ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester economic honours। ତ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଅର୍ଗାନିଜମର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆମେମାନେ କ'ଣ କରିବା ନା ଆଲୋଚନା କରିବା। ତ ଚାଲନ୍ତୁ କ୍ୱେଶ୍ଚିନ୍ଟି ଦେଖିବା। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ ନା which science economics is? ନା ମନୁଷ୍ୟର ଆଚରଣ ଜନିତ ବା ମାନବିକ ବିଜ୍ଞାନ ଅର୍ଥଶାସ୍ତ୍ର ବିଜ୍ଞାନ ଅଟେ। ନା ମନୁଷ୍ୟର ଆଚରଣ ଜନିତ ବା ମାନବିକ ବିଜ୍ଞାନଟି କ'ଣ ଅଟେ ନା ଅର୍ଥଶାସ୍ତ୍ର ବିଜ୍ଞାନ ଅଟେ। ଅର୍ଥଶାସ୍ତ୍ର ଅଧ୍ୟୟନର ଚାରିଗୋଟି କାରଣ କ'ଣ? What are the four reasons to study economics? ନା ଚିନ୍ତନ ଗୋଟିଏ ଉପାୟ ଶିକ୍ଷା କରିବା, ସମାଜକୁ ବୁଝିବା, ବିଶ୍ୱ ବ୍ୟାପାର ବୁଝିବା, ଜଣେ ଖବର ପ୍ରାପ୍ତ ଭୋଟଦାତା ହେବା। ଏହା ହେଉଛି ଅର୍ଥଶାସ୍ତ୍ର ଅଧ୍ୟୟନ ଚାରିଗୋଟି କାରଣ ଅଟେ। ଅର୍ଥଶାସ୍ତ୍ର ଅଧ୍ୟୟନ କେଉଁଭଳି ଲୋକମାନଙ୍କୁ ସାହାଯ୍ୟ କରେ? How study of economics help people? ତ ଅର୍ଥଶାସ୍ତ୍ର ଅଧ୍ୟୟନ ଦ୍ୱାରା ଲୋକମାନଙ୍କୁ କିଭଳି ସାହାଯ୍ୟ ମିଳିଥାଏ ବା ସାହାଯ୍ୟ କରିଥାଏ? ତ ଉତ୍ତରଟି ହେଉଛି ଲୋକମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ବିଚାରପୂର୍ବକ ନିଷ୍ପତ୍ତି କେଉଁଭଳି ନେଇପାରିବେ, ବିଭିନ୍ନ ବିକଳ୍ପ ମଧ୍ୟରୁ ସର୍ବୋତ୍ତମ କେଉଁଭଳି ଚୟନ କରିବେ ତାହା ଏକ ଚିରନ୍ତର ଉପାୟ ଅର୍ଥଶାସ୍ତ୍ର ଶିକ୍ଷା ଦିଏ। ତ ଏହି ସମସ୍ତ ବିଷୟ କ'ଣ କରିଥାଏ ନା ଅର୍ଥଶାସ୍ତ୍ର ଶିକ୍ଷା ଦେଇଥାଏ। ଲୋକମାନେ ସେମାନଙ୍କର ଚିନ୍ତନର କ୍ଷମତାକୁ ବୃଦ୍ଧି କରିବା ଓ ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ ଅର୍ଥଶାସ୍ତ୍ରୀମାନେ ପ୍ରଦାନ କରୁଥିବା ସବୁଠୁ ମୌଳିକ ଧାରଣା କେଉଁଠି? ନା କ୍ୱେଶ୍ଚିନ୍ଟି କ'ଣ ଅଟେ ନା which is most fundamental concept given by the economist to enhance our capacity to thinking in taking a decision? ତ ଉତ୍ତରଟି ହେଉଛି ସୁଯୋଗ ପରିବ୍ୟୟ। ତ ସୁଯୋଗ ପରିବ୍ୟୟ ଦ୍ୱାରା ଲୋକମାନେ ସେମାନଙ୍କ ଚିନ୍ତନର କ୍ଷମତାକୁ ବୃଦ୍ଧି କରିବା ଓ ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ ଅର୍ଥଶାସ୍ତ୍ରୀମାନେ ପ୍ରଦାନ କରୁଥିବାରୁ ସବୁଠୁ ମୌଳିକ ଧାରଣା ସୁଯୋଗ ପରିବ୍ୟୟ ଅଟେ ଉତ୍ତରଟି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ନିଷ୍ପତ୍ତିର ସୁଯୋଗ ପରିବ୍ୟୟ କ'ଣ? What is the opportunity cost of a decision? ତ ନିଷ୍ପତ୍ତିର ସୁଯୋଗ ପରିବ୍ୟୟଟି କ'ଣ ଅଟେ ନା ଯେତେବେଳେ ଆମ୍ଭେ କୌଣସି ଏକ ନିଷ୍ପତ୍ତି ନେଉ ବା କୌଣସିକୁ ଚୟନ କରୁ, ସେତେବେଳେ ଆମ୍ଭେ ପରିତ୍ୟାଗ କରୁଥିବା ସବୁଠୁ ଭଲ ବିକଳ୍ପକୁ ନିଷ୍ପତ୍ତିର ସୁଯୋଗ ପରିବ୍ୟୟ କହିଥାଉ ବା କୁହାଯାଇଥାଏ। ଗୋଟିଏ ସମାଜ ପାଇଁ ମହାକାଶରେ ମହାଶୂନ୍ୟ ଯାତ୍ରୀ ପ୍ରେରଣ କରିବାକୁ ସମ୍ବଳ ବ୍ୟବହାର ସୁଯୋଗ ପରିବ୍ୟୟ କ'ଣ? ତ what is the opportunity cost of using resources to launch astronauts on the space of the society, space for the society? ତ ଉତ୍ତରଟି ହେଉଛି ସମାନ ପରିମାଣର ସମ୍ବଳ ସାହାଯ୍ୟରେ ଯେଉଁ ସମସ୍ତ ଘରୋଇ ବା ଅନ୍ୟ ସରକାରୀ ଦ୍ରବ୍ୟ ଉତ୍ପାଦନ ହୋଇ ପାରିଥାନ୍ତା, ସେହି ମୂଲ୍ୟ ସୁଯୋଗ ପରିବ୍ୟୟ ଅଟେ। ଏକ ଅତିରିକ୍ତ ପୁସ୍ତକ ଛାପିବାରେ ପ୍ରାନ୍ତୀୟ ପରିବ୍ୟୟ ଶୂନ୍ୟ ଥାଏ କି? Is printing of an additional book zero? ତ ଉତ୍ତରଟି ହେଉଛି ନୁହେଁ ନା। ଏକ ଅତିରିକ୍ତ ପୁସ୍ତକ ଛାପିବାରେ ପ୍ରାନ୍ତୀୟ ପରିବ୍ୟୟ ଥାଏ ଓ ଏହାର ପରବର୍ତ୍ତୀ ପରିବ୍ୟୟ ଅଟେ। ତ ଏହାର ଉତ୍ତରଟି ହେଉଛି ନୁହେଁ। ଏକ ଅତିରିକ୍ତ ପୁସ୍ତକ ଛାପିବାରେ ପ୍ରାନ୍ତୀୟ ପରିବ୍ୟୟ ଥାଏ ଓ ଏହା ପରବର୍ତ୍ତୀ ପରିବ୍ୟୟ ଅଟେ। କେଉଁଭଳି ଅର୍ଥଶାସ୍ତ୍ରର ଅଧ୍ୟୟନ ସମାଜକୁ ଭଲ ଭାବେ ବୁଝିବାରେ ସାହାଯ୍ୟ କରେ? ତ how the study of economic help to understand the society better? ତ ଉତ୍ତରଟି ଦେଖିବା, ସମାଜର ଭୌତିକ କଲ୍ୟାଣ ସ୍ତର, ସମାଜରେ ଥିବା ନିଯୁକ୍ତିର ସୁଯୋଗ ଓ ଏହାର ପ୍ରକୃତି ଏବଂ ସଂଖ୍ୟା, ଗରିବ ସଂଖ୍ୟା, ମୁଣ୍ଡପିଛା ଆୟ, ବାଣିଜ୍ୟର ସ୍ତର, ରପ୍ତାନୀ ଓ ଆମଦାନୀର ଗଠନ ଓ ଦିଗ, ଜାତୀୟ ଆୟ ସ୍ତର, ଦରର ସ୍ତର ଇତ୍ୟାଦି ଅର୍ଥନୈତିକ ବ୍ୟବସ୍ଥାର ସମସ୍ତ ଉତ୍ପାଦନ ବୁଝିବାରେ ଅର୍ଥଶାସ୍ତ୍ରର ଅଧ୍ୟୟନ ସାହାଯ୍ୟ କରିଥାଏ। ତ ଏହି ସମସ୍ତ ଦିଗରେ ବା ଏହି ସମସ୍ତ କ୍ଷେତ୍ରରେ କ'ଣ କରିଥାଏ ନା ଅର୍ଥଶାସ୍ତ୍ର ଅଧ୍ୟୟନ କରିବାରେ ସାହାଯ୍ୟ ସମସ୍ତ ଉତ୍ପାଦନ ବୁଝିବାରେ ଅର୍ଥଶାସ୍ତ୍ର କ'ଣ କରିଥାଏ ନା ସାହାଯ୍ୟ କରିଥାଏ ଅଧ୍ୟୟନ କରିବାରେ। ଅର୍ଥଶାସ୍ତ୍ରର ଦୁଇ ପ୍ରମୁଖ ବିଭାଗ କ'ଣ? What are the two major divisions of economics? ତ ଅର୍ଥଶାସ୍ତ୍ର ଦୁଇଟି ପ୍ରମୁଖ ବିଭାଗଟି ଅଟେ ବ୍ୟଷ୍ଟି ଅର୍ଥଶାସ୍ତ୍ର ଓ ସମଷ୍ଟି ଅର୍ଥଶାସ୍ତ୍ର। ମୋଟ ଘରୋଇ ଉତ୍ପାଦର ଅଧ୍ୟୟନ କେଉଁ ଅର୍ଥଶାସ୍ତ୍ର କରେ? The study of GDP is the study of which economic? ତ ଉତ୍ତରଟି ହେଉଛି ସମଷ୍ଟି ଅର୍ଥଶାସ୍ତ୍ର। ଏକ ସ୍ୱୟଂଚାଳିତ ଶିଳ୍ପରେ ମଜୁରୀକୁ କେଉଁ ଅର୍ଥଶାସ୍ତ୍ର ଅଧ୍ୟୟନ କରେ ନା? କ୍ୱେଶ୍ଚିନ୍ଟି ହେଉଛି, ଏକ ସ୍ୱୟଂଚାଳିତ ଶିଳ୍ପରେ ମଜୁରୀକୁ କେଉଁ ଅର୍ଥଶାସ୍ତ୍ର ଅଧ୍ୟୟନ କରେ? Wage in auto industry in the study of which economics? ତ ଉତ୍ତରଟି ହେଉଛି ବ୍ୟଷ୍ଟି ଅର୍ଥଶାସ୍ତ୍ର। ମୋଟ ଜରୁରୀ ଓ ଦରମା ଅଧ୍ୟୟନ କେଉଁ ଅର୍ଥଶାସ୍ତ୍ରର ବିଷୟ ଅଟେ? ତ study of total wage and salaries in the subject of which economics? ତ ଉତ୍ତରଟି ହେଉଛି ସମଷ୍ଟି ଅର୍ଥଶାସ୍ତ୍ର। ତ ଉତ୍ତରଟି କ'ଣ ଅଟେ ନା ସମଷ୍ଟି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରମାନଙ୍କ ଅଧ୍ୟୟନ ପ୍ରମୁଖ କ୍ଷେତ୍ର ଓ କେଉଁ ସମସ୍ୟାମାନ ସମାଧାନ କରନ୍ତି ନା ସମଷ୍ଟି ଅର୍ଥଶାସ୍ତ୍ର। ଏ ସମସ୍ତ ବିଷୟ କ'ଣ କରିଥାଏ ନା ସମସ୍ୟାମାନ ସମାଧାନ କରିଥାଏ। ଅର୍ଥନୈତିକ ବ୍ୟବସ୍ଥା କ'ଣ? What are the economic system? ତ ଇକୋନୋମିକ୍ ସିଷ୍ଟମଟି କ'ଣ ଅଟେ ନା ପୁଞ୍ଜିବାଦ, ସମାଜବାଦ, ମିଶ୍ର ଅର୍ଥନୀତି, ଏହି ତିନୋଟି କ'ଣ ଅଟେ ନା ଅର୍ଥନୈତିକ ବ୍ୟବସ୍ଥା ଅଟେ। ଇକୋନୋମେଟ୍ରିକ୍ସ କ'ଣ? What is econometrics? ତ ଅର୍ଥନୈତିକ ତତ୍ତ୍ୱଗୁଡ଼ିକୁ ପରୀକ୍ଷା କରିବା ପ୍ରଚେଷ୍ଟାରେ ବିଭିନ୍ନ ଅର୍ଥନୈତିକ ସମସ୍ୟା ପ୍ରତି ପରିସଂଖ୍ୟାନ ଜନିତ କୌଶଳ ଓ ତଥ୍ୟର ପ୍ରୟୋଗକୁ କ'ଣ କୁହାଯାଇଥାଏ ନା ଇକୋନୋମେଟ୍ରିକ୍ସ କୁହାଯାଇଥାଏ। ଅର୍ଥନୈତିକ ଇତିହାସ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଏ? Economic history tracks on what? ଆଧୁନିକ ଅର୍ଥନୀତିର ବିକାଶ ଉପରେ ଗୁରୁତ୍ୱ ଦିଏ। ଏହା ବିଶେଷ ଭାବରେ କ'ଣ କରିଥାଏ ନା ଆଧୁନିକ ଅର୍ଥନୀତିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଯଥା କେଉଁ ଅର୍ଥନୈତିକ ଓ ରାଜନୈତିକ ଘଟଣା ଓ ବୈଜ୍ଞାନିକ ଉନ୍ନତି ଯୋଗୁଁ ଶିଳ୍ପିକ ବିପ୍ଳବ ଘଟିଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନର ଦ୍ରୁତ ଅଭିବୃଦ୍ଧି ଓ ଉନ୍ନତିର କାରଣ କ'ଣ? 1930 ଦଶକର ବୃହତ୍ ଅବସ୍ଫୀତିର କାରଣ କ'ଣ? ଏହା ହେଉଛି ଅର୍ଥନୈତିକ ଇତିହାସର ଗୁରୁତ୍ୱ। ଏହି ସମସ୍ତ ବିଷୟରେ ଗୁରୁତ୍ୱ ଦେଇଥାଏ କ'ଣ ନା ଅର୍ଥନୈତିକ ଇତିହାସଟି। ପରିବେଶ ଅର୍ଥଶାସ୍ତ୍ର କ'ଣ ଆଲୋଚନା କରେ? What does environment economic study? ନା ପରିବେଶ ଓ ପ୍ରାକୃତିକ ସମ୍ବଳର ଅବଲୁପ୍ତି ଉପରେ ଉତ୍ପାଦନ ଓ ଉପଭୋଗର ପ୍ରଭାବ ପାଇଁ ପୂର୍ଣ୍ଣ ମାତ୍ରାରେ ବଜାରର ବ୍ୟବସ୍ଥାର ବିଫଳତାକୁ ଏହା ଅଧ୍ୟୟନ କରେ। ଏହି ସମସ୍ତ ବିଫଳତାକୁ ସଂଶୋଧନ କରିବାରେ ବିକଳ୍ପ ରାଷ୍ଟ୍ରୀୟ ନୀତି ଓ ନୂତନ ଅର୍ଥନୈତିକ ଅନୁଷ୍ଠାନ କ'ଣ କରିଥାଏ ନା ଫଳପ୍ରଦ ହୋଇଛି କି? ତ ଏହି ସମସ୍ତ ବିଷୟରେ ପରିବେଶ ଅର୍ଥଶାସ୍ତ୍ର ଆଲୋଚନା କରିଥାଏ। ଅର୍ଥଶାସ୍ତ୍ରରେ ବିତ୍ତ କ'ଣ ଆଲୋଚନା କର। What finance in economist examines? ତ କେଉଁଭଳି ପରିବାର ଓ ପ୍ରତିଷ୍ଠାନ ସେମାନଙ୍କର କ୍ରୟ ପାଇଁ ପ୍ରକୃତରେ ପାଉଣା ଦିଅନ୍ତି? ଷ୍ଟକ୍ ଓ ଋଣପତ୍ର ବଜାର, ପୁଞ୍ଜି ବଜେଟ୍ ଓ ପରିସମ୍ପତ୍ତି ମୂଲ୍ୟାୟନ ସହ ପୁଞ୍ଜି ବଜାରକୁ ଅଧ୍ୟୟନ ଏହା କରିଥାଏ। ସହର ଓ ଆଞ୍ଚଳିକ ଅର୍ଥଶାସ୍ତ୍ର କ'ଣ ଅଧ୍ୟୟନ କରେ? ତ what does urban and regional economic study? ତ ସହର ଓ ଆଞ୍ଚଳିକ ଅର୍ଥଶାସ୍ତ୍ର କ'ଣ ଅଧ୍ୟୟନ କରିଥାଏ? ଅର୍ଥନୈତିକ କାର୍ଯ୍ୟକଳାପର ସ୍ଥାନଗତ ଆୟୋଜନକୁ ଏହା ଅଧ୍ୟୟନ କରେ। ଏହା ଅର୍ଥନୈତିକ କ'ଣ ଅଧ୍ୟୟନ କରେ ନା ଅର୍ଥନୈତିକ କାର୍ଯ୍ୟକଳାପର ସ୍ଥାନଗତ ଆୟୋଜନକୁ ଏହା ଅଧ୍ୟୟନ କରିଥାଏ। କ'ଣ ନା ସହର ଓ ଆଞ୍ଚଳିକ ଅର୍ଥଶାସ୍ତ୍ରଟି। ତ କାହିଁକି ଆମ୍ଭମାନଙ୍କର ସହର ରହିବା ଉଚିତ? କାହିଁକି ସହରାଞ୍ଚଳ କେନ୍ଦ୍ରଠାରୁ ବହୁ ଦୂରରେ ଶିଳ୍ପ ଓ କାରଖାନା ଆଦି ସ୍ଥାପିତ ହେବା ଉଚିତ? ଏହି ସମ୍ବନ୍ଧରେ କ'ଣ କରିଥାଏ ନା ଅଧ୍ୟୟନ କରିବାରେ ସାହାଯ୍ୟ କରିଥାଏ। ଅର୍ଥଶାସ୍ତ୍ର କେଉଁ ଦୁଇ ପ୍ରକାର ପ୍ରଶ୍ନ ଓ ଉତ୍ତର ଦେବାକୁ ଚେଷ୍ଟା କରେ? What two kind of questions economic ask and attempt to answer? ତ ଉତ୍ତରଟି ହେଉଛି ପଜିଟିଭ୍ ଓ ନେଗେଟିଭ୍, ପ୍ରକୃତ ଅର୍ଥ ଓ ଆଦର୍ଶ ଅର୍ଥ। ଏହି ସମସ୍ତ କ'ଣ କରିଥାଏ ନା ଅର୍ଥଶାସ୍ତ୍ରର ଦୁଇ ପ୍ରକାର ପ୍ରଶ୍ନ ଓ ଉତ୍ତର ଦେବାକୁ ଚେଷ୍ଟା କରିଥାଏ। କ'ଣ କରେ ନା ପଜିଟିଭ୍ ଓ ନେଗେଟିଭ୍, ପ୍ରକୃତ ଅର୍ଥଶାସ୍ତ୍ର ଓ ଆଦର୍ଶ ଅର୍ଥଶାସ୍ତ୍ର। ପଜିଟିଭ୍ ଅର୍ଥଶାସ୍ତ୍ର କ'ଣ ବୁଝିବାକୁ ଚେଷ୍ଟା କରେ? What the positive economics attempt to understand? ଗୋଟିଏ ଅର୍ଥନୈତିକ ବ୍ୟବସ୍ଥା, ଆଚରଣ ଓ କାର୍ଯ୍ୟକଳାପ ଯେଉଁ ପ୍ରକୃତରେ ଅର୍ଥନୀତିରେ ଦେଖାଯାଏ। ଉଦାହରଣ ସ୍ୱରୂପ, ଅଣ କୁଶଳୀ ଶ୍ରମିକର ମଜୁରୀ ହାରକୁ କିଏ ନିର୍ଦ୍ଧାରଣ କରୁଛି? ଯଦି କମ୍ପାନୀ ପ୍ରତି ଆୟକର ଉଠାଇ ଦିଆଯାଏ, କ'ଣ ଘଟିବ? ଏହି ସମସ୍ତ କ'ଣ କରିଥାଏ ନା ପଜିଟିଭ୍ ଅର୍ଥଶାସ୍ତ୍ରକୁ ବୁଝାଇବାର ଚେଷ୍ଟା କରିଥାଏ। ପଜିଟିଭ୍ ଅର୍ଥଶାସ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଏ? ତ what are the divisions of positive economics? ନା ବର୍ଣ୍ଣାତ୍ମକ ଅର୍ଥଶାସ୍ତ୍ର ଓ ଅର୍ଥନୈତିକ ତତ୍ତ୍ୱ। ଏ ଦୁଇଟି କ'ଣ ନା ପଜିଟିଭ୍ ଅର୍ଥଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ବର୍ଣ୍ଣାତ୍ମକ ଅର୍ଥଶାସ୍ତ୍ର ଓ ଅର୍ଥନୈତିକ ଅର୍ଥଶାସ୍ତ୍ର, ଅର୍ଥନୈତିକ ତତ୍ତ୍ୱ। ବର୍ଣ୍ଣନାତ୍ମକ ଅର୍ଥଶାସ୍ତ୍ର କହିଲେ କ'ଣ ବୁଝ? What is descriptive economics? ନା ସାଂଖ୍ୟିକ ତଥ୍ୟର ସଂଗଠନ ଯେଉଁଠି କୌଣସି ଏକ ବିଷୟ ଓ ସତ୍ୟକୁ ବର୍ଣ୍ଣନା କରେ। ଏହିଭଳି ସାଂଖ୍ୟିକ ତଥା ସରକାରଙ୍କ ଦ୍ୱାରା ସଂଗୃହୀତ ହୋଇ statistical abstract, census report, bureau of statistics ଆଦିରେ ରହିଥାଏ। ତ ଏହି ସମସ୍ତ ବର୍ଣ୍ଣାତ୍ମକ ଅର୍ଥଶାସ୍ତ୍ରରେ ରହିଥାଏ। ତ ଏହି ସମସ୍ତ ବିଷୟକୁ ଆମେମାନେ କ'ଣ କହିଥାଉ ନା ବର୍ଣ୍ଣାତ୍ମକ ଅର୍ଥଶାସ୍ତ୍ର କହିଥାଉ। ଅର୍ଥନୈତିକ ତତ୍ତ୍ୱ ଗୁଡ଼ିକ କେଉଁଥିରୁ ସୃଷ୍ଟି ହୁଏ? Economic theories arise from what? ନା ଅର୍ଥନୈତିକ ତତ୍ତ୍ୱ ଗୁଡ଼ିକ ସାଂଖ୍ୟିକ ତଥ୍ୟ ଓ ନିରୀକ୍ଷଣରୁ ସୃଷ୍ଟି ହୋଇଥାଏ। What is observation? ଲୋକମାନଙ୍କର ଆଚରଣ ନିରୀକ୍ଷଣ କ'ଣ ନା what is observation? ଲୋକମାନଙ୍କର ଆଚରଣ ଓ ଏକ ନିର୍ଦ୍ଦିଷ୍ଟ ଅର୍ଥନୈତିକ ଘଟଣା ପ୍ରତି ସେମାନଙ୍କ ପ୍ରତିକ୍ରିୟାକୁ ବାରମ୍ବାର ଲକ୍ଷ୍ୟ କରିବାକୁ ନିରୀକ୍ଷଣ କୁହାଯାଏ। ତ ଏହି ସମସ୍ତ ଘଟଣାବଳୀ କ'ଣ କୁହାଯାଏ ନା ନିରୀକ୍ଷଣ କୁହାଯାଏ। ଏକ ମଡ଼େଲ କ'ଣ? What is a model? ତ କୌଣସି ଏକ ତତ୍ତ୍ୱର ନିୟମାନୁଗତ ଉକ୍ତିକୁ ମଡ଼େଲ କୁହାଯାଏ। ତ ମଡ଼େଲ ଆମେ କାହାକୁ କହିଥାଉ ନା କୌଣସି ଏକ ତତ୍ତ୍ୱର ନିୟମାନୁଗତ ଉକ୍ତିକୁ ଆମେମାନେ ମଡ଼େଲ କହିଥାଉ। ଅନେକ ବିଷୟରେ ଯଥା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ରାଜନୀତି ବିଜ୍ଞାନ ଓ ଅର୍ଥଶାସ୍ତ୍ରରେ ତତ୍ତ୍ୱବିଦ୍ମାନେ ମନୁଷ୍ୟର ଆଚରଣ ନିୟମାନୁଗତ ମଡ଼େଲମାନଙ୍କ ନିର୍ମାଣ କରିଥାନ୍ତି। ତ ଏହି ସମସ୍ତ ମଡ଼େଲ ସମ୍ବନ୍ଧୀୟ ବିଷୟ ଅଟେ। ତ ଅର୍ଥନୈତିକ ମଡ଼େଲ କ'ଣ? What is economic model? ନା ଦୁଇ ବା ଅଧିକ ଅର୍ଥନୈତିକ ଚଳଗୁଡ଼ିକ ମଧ୍ୟରେ ଏକ ଅନୁମେୟ ସମ୍ପର୍କ ଏକ ଗାଣିତିକ ଉକ୍ତିକୁ ଆମେ କ'ଣ କହିଥାଉ ନା ଅର୍ଥନୈତିକ ମଡ଼େଲ ବୋଲି କହିଥାଉ। ଏକ ଚଳ କ'ଣ? What is a variable? ତ ଚଳ ହେଉଛି ଏକ ପରିମାଣ ଯେଉଁଠି ସମୟକୁ ସମୟ କିମ୍ବା ନିରୀକ୍ଷଣରୁ ନିରୀକ୍ଷଣ ପରିବର୍ତ୍ତନ ହୋଇପାରେ। ତ ଭେରିଏବଲ୍ କ'ଣ ଅଟେ? ଏକ ଚଳ। ଏକ ଚଳ ହେଉଛି ଏକ ପରିମାଣ ଯେଉଁଠି ସମୟକୁ ସମୟ କିମ୍ବା ନିରୀକ୍ଷଣରୁ ନିରୀକ୍ଷଣ ପରିବର୍ତ୍ତନ ହୋଇପାରେ। ଆୟ ଏକ ଚଳ ଅଟେ। ତ ଉଦାହରଣ ସ୍ୱରୂପ ଆୟ କ'ଣ ଅଟେ ନା ଗୋଟିଏ ଏକ ଚଳ ଅଟେ। ବିଭିନ୍ନ ଲୋକମାନଙ୍କ ପାଇଁ ଏହାର ବିଭିନ୍ନ ମୂଲ୍ୟ ଥାଏ ଓ ଜଣେ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମୂଲ୍ୟ ଥାଏ। ସମସ୍ତ ମଡ଼େଲ ତଥ୍ୟର କେବଳ କେଉଁ ଅଂଶକୁ ଅନ୍ତର୍ଭୁକ୍ତ କରେ? All models includes what? ମୁଖ୍ୟ ଅଂଶ ଯେଉଁଟି ଗୁରୁତ୍ୱପୂର୍ଣ୍ଣ। ତ ମୁଖ୍ୟ ଅଂଶ ଯେଉଁଟି ଗୁରୁତ୍ୱପୂର୍ଣ୍ଣ ଅଟେ, ତ ସେଇ ସମସ୍ତ ମଡ଼େଲ ତଥ୍ୟ ଅଂଶକୁ ଅନ୍ତର୍ଭୁକ୍ତ କରିଥାଏ। ଅର୍ଥଶାସ୍ତ୍ରର ସମାଲୋଚକମାନେ ଅର୍ଥନୈତିକ ମଡ଼େଲକୁ କ'ଣ କହିଥାନ୍ତି ନା what does critics say the economic model? ନା ଅର୍ଥନୈତିକ ମଡ଼େଲକୁ ସାରାଂଶ ବୋଲି କହିଥାନ୍ତି। ନା ଅର୍ଥଶାସ୍ତ୍ରର ସମାଲୋଚକମାନେ ଅର୍ଥନୈତିକ ମଡ଼େଲକୁ ସାରାଂଶ ବୋଲି ଅଭିହିତ କରିଥାନ୍ତି। ଅର୍ଥାତ୍ ଏହା ବିଷୟକୁ ବିସ୍ତୃତ ଭାବରେ ବର୍ଣ୍ଣନା କରେ ନାହିଁ। ତ ଏହି ସମସ୍ତ ବିଷୟଟିକୁ କ'ଣ କରିଥାଏ ନା ବିସ୍ତୃତ ଭାବରେ ବର୍ଣ୍ଣନା କରିନଥାଏ। ଓକାମଙ୍କ ରେଜର କ'ଣ? What is Occam's razor? ତ ଅର୍ଥନୈତିକ ମଡ଼େଲରୁ ଅସଙ୍ଗତ ବିଶେଷକୁ କାଟି ବାହାର କରିଦେବା ଉଚିତ ନୀତିକୁ ଓକାମଙ୍କ ରେଜର ନୀତି କୁହାଯାଏ। ତ ଓକାମଙ୍କ ରେଜର ନୀତି ଆମେ କାହାକୁ କହିଥାଉ ନା ଅର୍ଥନୈତିକ ମଡ଼େଲରୁ ଅସଙ୍ଗତ ବିଶେଷକୁ କାଟି ବାହାର କରିଦେବା ଉଚିତ ନୀତିକୁ କ'ଣ କହିଥାଉ ନା ଓକାମଙ୍କ ରେଜର ନୀତି କହିଥାଉ। ଏହି ନୀତିରେ 14ତମ ଶତାବ୍ଦୀର ଦାର୍ଶନିକ ୱିଲିୟମ ଓ ଓକାମଙ୍କ ଅନୁସାରେ ଦିଆଯାଇଅଛି। ତ 14ତମ ଶତାବ୍ଦୀରେ କ'ଣ କରାଯାଇଛି ନା ଦାର୍ଶନିକ ୱିଲିୟମ ଓ ଓକାମଙ୍କ ନାମାନୁସାରେ ଏହା ଦିଆଯାଇଛି। ଅର୍ଥନୈତିକ ମଡ଼େଲ ଅନେକ ସମୟରେ କେଉଁ ବାସ୍ତବତାକୁ ଅନ୍ତର୍ଭୁକ୍ତ କରେ ନାହିଁ? Economic model often doesn't include which reality? ତ ରାଜନୈତିକ ଓ ସାମାଜିକ ବ୍ୟବସ୍ଥାକୁ କ'ଣ କରିଥାଏ ନା ଅର୍ଥନୈତିକ ମଡ଼େଲ ବାସ୍ତବତାକୁ ଅନ୍ତର୍ଭୁକ୍ତ କରେ ନାହିଁ। କ'ଣ କ'ଣ ନା ରାଜନୈତିକ ଓ ସାମାଜିକ ବାସ୍ତବତା। ପ୍ରକୃତ ସରକାରୀ ବା ଆନୁଷ୍ଠାନିକ ନୀତି ପ୍ରଣୟନ କରିବା ଓ କାର୍ଯ୍ୟକାରୀ ହେବା ନିମନ୍ତେ ଯେତେବେଳେ ଅର୍ଥନୈତିକ ନୀତି ବ୍ୟବହୃତ ହୁଏ, କେଉଁ ବାସ୍ତବତାକୁ ମଧ୍ୟ ଗ୍ରହଣ କରିବା ଉଚିତ ନା when economic principles are applied to implement government principle, which reality should be adopted? ତ ଉତ୍ତରଟି କ'ଣ ଅଟେ ନା ଅଣ ଅର୍ଥନୈତିକ ବାସ୍ତବତା ଯଥା ରାଜନୈତିକ ଓ ସାମାଜିକ ବାସ୍ତବତା। What can economic model be expressed? ନା ଏକ ଅର୍ଥନୈତିକ ମଡ଼େଲକୁ କେଉଁଭଳି ବର୍ଣ୍ଣନା କରାଯାଇପାରିବ? How can economic model be expressed? ନା ଉତ୍ତରଟି ହେଉଛି ବାକ୍ୟ, ଗ୍ରାଫ ଓ ସମୀକରଣ ଦ୍ୱାରା। ତ ଏହି ତିନୋଟି ମାଧ୍ୟମରେ କ'ଣ କରାଯିବ ନା ଅର୍ଥନୈତିକ ମଡ଼େଲକୁ ବର୍ଣ୍ଣନା କରାଯାଇପାରିବ। ଅର୍ଥନୈତିକ ମଡ଼େଲରେ ଗ୍ରାଫ କାହିଁକି ବ୍ୟବହାର ହୁଏ? Why graphs are used in economic model? ତ ଉତ୍ତରଟି ହେଉଛି ଅର୍ଥନୈତିକ ମଡ଼େଲରେ ଦର୍ଶାଯାଇଥିବା ଦୁଇଟି ପରିମାଣାତ୍ମକ ଚଳର ସମ୍ପର୍କରେ ପ୍ରକୃତ ଓ ଆକାର ଅଧିକ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣନା କରିବା ପାଇଁ ଗ୍ରାଫ ବ୍ୟବହାର ହୁଏ, ଯେଉଁଟି ଦୁଇ ଆୟତନ ବିଶିଷ୍ଟ ଅଟେ। ତ ଏହି ସମସ୍ତ କ୍ଷେତ୍ରରେ କ'ଣ କରାଯାଏ ନା ଅର୍ଥନୈତିକ ମଡ଼େଲ ଗ୍ରାଫ ବ୍ୟବହୃତ ହୁଏ। ଏକ ଉତ୍ତମ ଅର୍ଥନୈତିକ ନୀତି କେଉଁ ଚାରିଗୋଟି ମାନଦଣ୍ଡ ଉପରେ ପର୍ଯ୍ୟବସିତ? ତ what are the four criteria on which a better economic policy is based? ତ ଅର୍ଥନୀତିର ଚାରୋଟି ମାନଦଣ୍ଡ କ'ଣ କ'ଣ ଅଟେ ନା ଦକ୍ଷତା, ନ୍ୟାୟ, ଅଭିବୃଦ୍ଧି ଓ ସ୍ଥିରତା। ଏଇ ଚାରୋଟି ହେଉଛି ଅର୍ଥନୀତିର ମୁଖ୍ୟ ମାନଦଣ୍ଡ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଟେ ନା ଅର୍ଥଶାସ୍ତ୍ରର ଦକ୍ଷତା କହିଲେ କ'ଣ ବୁଝ? What is efficiency in economics? ନା ସମ୍ବଳର ବଣ୍ଟନ ଜନିତ ଦକ୍ଷତାକୁ ଆମେ କ'ଣ କହିଥାଉ ନା ଅର୍ଥଶାସ୍ତ୍ରର ଦକ୍ଷତା କହିଥାଉ। ଲୋକମାନେ ସମ୍ମୁଖୀନ ହେଉଥିବା ବେପାରର ଉଦାହରଣ ଦିଅ। Give an example of trade off faced by people. ତ ଲୋକମାନେ ସମ୍ମୁଖୀନ ହେଉଥିବା ବେପାରର ଉଦାହରଣଟି, ଯଦି ଲୋକମାନେ ଆୟ ଅଧିକାଂଶ ଭାଗ ଉପଭୋଗରେ ଖର୍ଚ୍ଚ କରିବେ, ତେବେ ସଞ୍ଚୟ ପାଇଁ ସ୍ୱଳ୍ପ ଆୟ ରହିବ। ଯଦି ଅଧିକ ଆୟ ସଞ୍ଚୟ କରିବେ, ତେବେ ସେମାନଙ୍କୁ ସ୍ୱଳ୍ପ ଦ୍ରବ୍ୟ ଓ ସେବା ଉପଭୋଗରେ ସନ୍ତୁଷ୍ଟ ରହିବାକୁ ହେବ। ଏହି ସମସ୍ତ ହେଉଛି ଲୋକମାନେ ସମ୍ମୁଖୀନ ହେଉଥିବା ବେପାରର ଉଦାହରଣ ଅଟେ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଲୋକମାନେ ପ୍ରୋତ୍ସାହନକୁ ପସନ୍ଦ କରନ୍ତି, ଉଦାହରଣ ଦିଅ। ତ ପିପୁଲ ରେସ୍ପନ୍ସ ଟୁ ଲୋକମାନେ ପ୍ରୋତ୍ସାହନକୁ ପସନ୍ଦ କରନ୍ତି, ଏହାର ଉଦାହରଣ କ'ଣ ନା people response to incentive, give example. ତ people respond to incentive, give example. ତ ଏଠାରେ ଉଦାହରଣ ଲୋକମାନେ ପ୍ରୋତ୍ସାହନକୁ ପସନ୍ଦ କରନ୍ତି। ଏହାର ଉଦାହରଣ ଗୁଡ଼ିକ ହେଉଛି, ଯଦି ଉତ୍ତମ କାର୍ଯ୍ୟ କଲେ ଆର୍ଥିକ ପୁରସ୍କାର ବା ପଦବୀରେ ଉନ୍ନତ ହେବାର ସମ୍ଭାବନା ଥାଏ, ତେବେ ଲୋକମାନେ କଠୋର ପରିଶ୍ରମ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ତ ଏଠାରେ ଲୋକମାନେ ଇଚ୍ଛା ପ୍ରକାଶ କ'ଣ କରନ୍ତି ନା, ଯଦି ଉତ୍ତମ କାର୍ଯ୍ୟ କଲେ ଆର୍ଥିକ ପୁରସ୍କାର ବା ପଦବୀରେ ଉନ୍ନତି ହେବାର ସମ୍ଭାବନା ଥାଏ, ତେବେ ଲୋକମାନେ କ'ଣ କରନ୍ତି ନା କଠୋର ପରିଶ୍ରମ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ତ ଏହାର କ୍ୱେଶ୍ଚିନ୍ଟି କ'ଣ ଅଟେ ନା ଲୋକମାନେ ପ୍ରୋତ୍ସାହନକୁ ପସନ୍ଦ କରନ୍ତି, ଏହି ସମସ୍ତ ବିଷୟ ଏହାର ଉଦାହରଣ ଅଟେ ନା people respond to incentive, give example. ତ ଇଂରାଜୀରେ ଏହାକୁ କୁହାଗଲା people respond to incentive, give example. ତ ଏହି ସମସ୍ତ ବିଷୟ ହେଉଛି ଲୋକମାନଙ୍କର ପ୍ରୋତ୍ସାହନର ଉଦାହରଣ ଅଟେ।